ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ମୁଁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ପୃଥିବୀ ଓ ଆକାଶ ବିଷୟରେ କିଛି ଅଂଶ ଆଲୋଚନା କରିଥିଲେ। ଏବେ ମୁଁ ଆଉ କିଛି ଅଂଶ ଆଲୋଚନା କରୁଛି, ତୁମେ ମନ ଦେଇ ଶୁଣ। ଆମେ ଜାଣିଥିଲେ ଯେ ସୂର୍ଯ୍ୟ ଗୋଟିଏ ଜ୍ୱଳନ୍ତ ଉତ୍ତପ୍ତ ପିଣ୍ଡୁଳା, ତାକୁ ଆମେ ନକ୍ଷତ୍ର କହନ୍ତି। ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଆମେ ଜାଣିଥିଲେ। ଆଜି ଆମେ ପୃଥିବୀର ଆକାର ବିଷୟରେ ଜାଣିବା। ପିଲାମାନେ, ତୁମେ ଗ୍ଲୋବ୍ ଦେଖିଥିବ, ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଗୁରୁମା ଗ୍ଲୋବ୍ ଦେଖେଇଥିବେ ଆଉ କମଳା ଲେମ୍ବୁ ମଧ୍ୟ ଦେଖିଥିବ। ଗ୍ଲୋବ୍ ଆଉ କମଳା ଲେମ୍ବୁର ଚିତ୍ର ଦୁଇଟିକୁ ଦେଖ। କମଳା ଲେମ୍ବୁ ଆଣି ଆମେ ଗ୍ଲୋବ୍ ସହିତ ତୁଳନା କରିବା। ପୃଥିବୀର ଆକାର କିପରି ଆମେ ସେ ବିଷୟରେ ଜାଣିବା। ପୃଥିବୀର ଆକାର ଠିକ୍ କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ପିଲାମାନେ, ତୁମେ ମାଟି ହାଣ୍ଡି ଦେଖିଥିବ। ମାଟି ହାଣ୍ଡିର ବାହାର ପଟ ଦେଖ, ତା ଉପରେ ଆଙ୍ଗୁଳି ବୁଲାଇ ଦେଖିଲେ ତାହା କେଉଁ ଆକାରର ଜାଣିପାରିବା। ହାଣ୍ଡିର ତଳପଟ ସେଥିରୁ ଖଣ୍ଡେ ଖପରା ସଂଗ୍ରହ କର। ଦେଖ, ଏହା ଗୋଲ ଦେଖାଯାଉଛି ନା ସମତଳ ଦେଖାଯାଉଛି। ଦେଖିବ, ସେ ଖପରା ଖଣ୍ଡକର ଉପର ସମତଳ, ଯଦିଓ ଏହା ଏକ ଗୋଲାକାର ହାଣ୍ଡିର ଅଂଶ। ସେହିଭଳି ପୃଥିବୀ ଏକ ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ ହୋଇଥିବାରୁ ପୃଥିବୀରେ ଏହି ଅଂଶଟି ଆମକୁ ସମତଳ ଲାଗୁଛି। ପୃଥିବୀ ଗୋଲ ବୋଲି ଆମେ ଦେଖିପାରୁନାହୁଁ। ଗୋଟିଏ ଗୋଲ ଆଳୁ ମୁଁ ନେଇଛି, ତା ଭିତରେ ଗୋଟିଏ ଖଡ଼ିକା କାଠି ଭର୍ତ୍ତି କରିଛି, ଯେପରି କାଠିଟି ଆଳୁର ଉଭୟ ପଟେ ବାହାରିଛି। ଏହା ଏକ ନଟୁ ଭଳି ହେବ। କାଠିକୁ ଧରି ଘୁରାଇଲେ ଆଳୁଟି ଘୁରିବା ଦେଖିବ। ଆଳୁଟି କାଠି ଚାରିପଟେ ଘୁରୁଛି। ତୁମେ ନିଜେ ପରୀକ୍ଷା କରି ଦେଖିବ। କାଠିଟି ଆଳୁର ଅକ୍ଷ ଭଳି। ତୁମେ ଗୋଟିଏ ଆଳୁ ଆଣିବ, ସେ ଆଳୁ ଭିତରେ ଆମର ଗୋଟେ ଖଡ଼ିକା କାଠି ଭର୍ତ୍ତି କରିବ। ଭର୍ତ୍ତି କଲା ପରେ ତାକୁ ନଟୁ ଭଳି ତାକୁ ବୁଲେଇବ। ସେ କ'ଣ ହେବ ନା, ଇଏ ହେଉଛି ଆଳୁର ଅକ୍ଷ ଭଳି। ଏହି ଆଳୁଟି ତାର ଅକ୍ଷ ବା କାଠି ଚାରିପଟେ ନଟୁ ଭଳି ଘୁରିଲା ଭଳିଆ କରିବ। ଏହିପରି ପୃଥିବୀର ଗୋଟିଏ ଅକ୍ଷ ଅଛି, ଯାହାକୁ ଆମେ ଦେଖିପାରୁନାହାନ୍ତି। ସେହି ଅକ୍ଷ ଚାରିପଟେ ପୃଥିବୀ ସବୁବେଳେ ନଟୁ ଭଳି ଘୁରୁଛି। ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୁରିବାକୁ 24 ଘଣ୍ଟା ସମୟ ଲାଗେ। ମୁଁ ଆଉ ଥରେ କହୁଛି, ଶୁଣିବା। ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୁରି ବୁଲିବାକୁ 24 ଘଣ୍ଟା ସମୟ ନେଇଥାଏ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ। ମୁଁ ଯେତିକି କହିଲି ମନ ଦେଇ ଶୁଣିବ।